ପୁରୀ ଜିଲ୍ଲାର ପିପିଲି ବୀର ପୁରୁଷୋତ୍ତମପୁର ବ୍ରାହ୍ମଣ ସାହିକୁ ନେଦରଲ୍ୟାଣ୍ଡ ହକି ଖେଳାଳିଙ୍କ ପରିବାର ଲୋକମାନେ ଆସି ଗାଉଁଲି ପରିବେଶ ଓ ଆତିଥ୍ୟରେ ଉତ୍ସାହିତ ହେବା ସହିତ ଓଡ଼ିଆ ପରମ୍ପରା ଓ ଓଡ଼ିଶୀ ନୃତ୍ୟରେ ହୋଇଥିଲେ ବିଭୋର।
ଆକ୍ଚୁଆଲି ଆମ ଓଡ଼ିଶାର ଲୋକ ତ ବାହାରକୁ ଯାଇକି ପରଫର୍ମାନ୍ସ କରନ୍ତି। ମୋତେ ଏଇଠି ଖୁସି ଲାଗିଲା ଯେ ବାହାର ଲୋକ ମୋତେ ଦେଖିବା ପାଇଁ ଆସିଛନ୍ତି ସ୍ପେସିଆଲି। ବହୁତ ଖୁସି ଲାଗିଲା। ଆଜି ମୁଁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ କରିଥିଲି ଆଉ ଶ୍ରୀତକମଳା କରିଥିଲି, ଶିବଙ୍କର ଗୋଟେ ତାଣ୍ଡବ ଥିଲା, ସେଇଟା କରିଥିଲି। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାମ୍ନାରେ ପରଫର୍ମାନ୍ସ କରିବା। ସେମାନେ ବି ବହୁତ ଖୁସି ହେଲେ ମୋତେ ଦେଖିକି। ଗୋଟେ ଆତ୍ମ ଶାନ୍ତି ଗୋଟେ ମିଳିଲା ଏଠି। କେବେ ବି ଏମାନେ ସବୁ କେବେ ବାହାରକୁ ବାହାରି ପାରୁନାହାନ୍ତି। ସରକାରଙ୍କର କିଛିଟା ଅସହଯୋଗ ପାଇଁ ଏମାନେ ବାହାରକୁ ବାହାରି ପାରୁନାହାନ୍ତି। ବାହାର ବହୁତ ଦୁନିଆ, ସୁନ୍ଦର ସୁନ୍ଦର ଦୁନିଆ ଅଛି, ଏମାନେ ଦେଖିପାରୁନାହାନ୍ତି। ତ ବାହାର ଦୁନିଆ ଲୋକ ଆସି ଏଠି ଯଦି କିଛି ତାଙ୍କ ପାଇଁ କିଛି କରିପାରୁଛନ୍ତି, ସେଇଟା ଆଉ ମୁଁ ସେଥିରେ କିଛି ଅଂଶରେ ସହଯୋଗ କରିପାରୁଥିବାରୁ ମୁଁ ବହୁତ ଖୁସି।
ଯାହାକି ନେଦରଲ୍ୟାଣ୍ଡର ହକି ଟିମ୍ ଖେଳାଳିଙ୍କ ପରିବାରର 18 ଜଣ ସଦସ୍ୟ ବୀର ପୁରୁଷୋତ୍ତମପୁର ଗ୍ରାମର ଏକ ବସ୍ତି ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ସେମାନେ ଗ୍ରାମର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଗ୍ରାମବାସୀମାନେ ଦୁବ ଅରୁଆ ଚାଉଳ ଦେଇ ବନ୍ଦାପନା କରିବା ସହ ଗ୍ରାମ ପରିଦର୍ଶନ କରାଇଥିଲେ। ପରେ ଗ୍ରାମ ମଧ୍ୟରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ସେମାନଙ୍କୁ ପିଇବା ପାଇଁ ଦେଇଥିଲେ ଗ୍ରାମବାସୀ। ଏହା ବ୍ୟତୀତ ସେମାନଙ୍କ ପାଇଁ ପରିବେଷଣ କରାଯାଇଥିବା ଓଡ଼ିଶୀ ନୃତ୍ୟ, ଯାହାକୁ ଦେଖି ସେମାନେ ବେଶ ଆନନ୍ଦିତ ହୋଇଥିଲେ। ଏପରିକି ଗ୍ରାମବାସୀଙ୍କ ସହିତ ଆସିଥିବା ଅତିଥିମାନେ ଏକାଠି ବସି ନୃତ୍ୟର ମଜା ନେଇଥିଲେ।
He's already a lot of years playing for the Dutch team, and we really like it to be in India because the crowd is awesome and the country is beautiful and we really love the people. And now we hope we will have a very nice result. Of course, the dream final was the Netherlands against India, but we have to skip that. Unfortunately, India is not anymore in the tournament. But now we hope we can make the last week as a very nice week. And it's also very nice to be guest here at your community. It's really nice to see how nice everyone is with each other. So thank you for receiving us.
ଏହାପରେ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ରନ୍ଧା ଖାଦ୍ୟକୁ ବିଦେଶୀମାନେ ନିଜ ହାତରେ ସମସ୍ତଙ୍କୁ ପରସିଥିଲେ। ତେଣୁ ବିଦେଶୀ ଅତିଥିମାନଙ୍କୁ ଅତି ନିକଟରେ ପାଇ ଗ୍ରାମବାସୀମାନେ ବେଶ ଉତ୍ସାହିତ ହୋଇଥିଲେ।
ତ ଆଜିର ସେମାନଙ୍କୁ ଗୋଟେ ଭଲ welcome କଲେ ଗାଁ ଲୋକମାନେ, ଯେ ସେମାନେ ବହୁତ ଖୁସି ଯେ ସେମାନଙ୍କ ପାଖକୁ ତାଙ୍କ ଗାଁକୁ ଆସିଛି ଗୋଟେ ଅତିଥି ଭାବରେ। ତ ବହୁତ ଖୁସି ଅଛନ୍ତି ସେମାନେ।
କଣ କଣ ଆଜି କଲେ ସେମାନେ?
ଆଜି ସେମାନେ ଆସିଲେ ଏଇଠି ଗୋଟେ ତାଙ୍କ ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ ରଖିଥିଲୁ ଗାଁ ତରଫରୁ, ଆଉ ତାଙ୍କ ପାଇଁ ଗୋଟେ ଖାଇବା ପିଇବା କରିଥିଲୁ, ଯେଉଁମାନେ କି ସେମାନେ ଖୁଦ ହାତରେ ତାଙ୍କୁ ବାଢ଼ିକି ଦେବେ। ସେମାନଙ୍କ ପାଇଁ ବହୁତ ଖୁସିର ଆନନ୍ଦର କଥା।
ପଇଡ଼ ତୋଳିକି ଦେଲେ କେତେ?
ଅଲସୋ ହଁ, ପଇଡ଼ ତାଙ୍କ ପାଇଁ ଗୋଟେ ଡ୍ରିମ୍ ଯେ ପଇଡ଼ ତାଙ୍କ ଆଗରେ ଚଢ଼ିକି ଗଛ ତୋଳିବା, ତାଙ୍କର କଲଚର, ତାଙ୍କ ଦେଶରେ ସେଇଟା ବିଲକୁଲ ସ୍ୱପ୍ନ ତାଙ୍କ ପାଇଁ। ତ ସେ ବହୁତ ତାର ମଜା ନେଲେ।
ତେବେ ନେଦରଲ୍ୟାଣ୍ଡ ହକି ଟିମ୍ର ପ୍ରମୁଖ ଖେଳାଳି ତଥା କ୍ୟାପ୍ଟେନ ଓ ଭାଇସ୍ କ୍ୟାପ୍ଟେନଙ୍କ ପରିବାର ଲୋକମାନେ ଏହି ଟିମ୍ରେ ସାମିଲ ରହିଥିଲେ। ଏମାନଙ୍କୁ ନେଦରଲ୍ୟାଣ୍ଡର ଏନ୍ଜିଓରେ କାମ କରୁଥିବା ବସନ୍ତ ବାରିକ ଏଠାକୁ ବୁଲାଇବାକୁ ଆଣି ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ଚଳଣି ଦେଖାଇଥିଲେ। ତେଣୁ ଗ୍ରାମାଞ୍ଚଳର ଗାଉଁଲି ପରିବେଶ ଏମାନଙ୍କୁ ଅତି ଆକୃଷ୍ଟ କରିଥିବା ବେଳେ ଏହି ଗ୍ରାମ ପାଇଁ କିଛି କରିବା ନିମନ୍ତେ ଏମାନଙ୍କର ମଧ୍ୟ ଆଗ୍ରହ ଥିବା ଦେଖିବାକୁ ମିଳିଥିଲା। ସେପଟେ ହକି ଫିଭର ସାରା ଭାରତବର୍ଷରେ ଲାଗି ରହିଥିବା ବେଳେ ଏବେ ବିଶ୍ୱକପ୍ ହକି ପାଇଁ ଓଡ଼ିଶା ସୁନାମ ଅର୍ଜନ କରିପାରିଛି। ଆଉ ନେଦରଲ୍ୟାଣ୍ଡରୁ ପିପିଲିକୁ ଆସି ନୂଆ ଅନୁଭୂତି ନେଇ ଫେରିଛନ୍ତି ଖେଳାଳିଙ୍କ ପରିବାର ସଦସ୍ୟମାନେ।
ମନୋଜ କୁମାର ସାମଲଙ୍କ ରିପୋର୍ଟ।